ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଘାତ ସମୀକରଣର ପାର୍ଟ 5। ପାର୍ଟ 5 ଆମେ ଆଗରୁ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି ପାର୍ଟ 4 ଯାଏଁ ଯାଇଥିଲା। ତା ବାଦେ ଏକ୍ସଟ୍ରା ମଧ୍ୟ ଆମେ ଆଉ କ'ଣ କରିଥିଲେ, ଗୋଟେ ଭିଡ଼ିଓ କରିଥିଲେ ଦଘାତ ସମୀକରଣର ସମସ୍ତ ସୂତ୍ର ବା ଫର୍ମୁଲା, ତାକୁ ଆମେ ପଢ଼େଇ ସାରିଥିଲେ। ଯଦି ତୁମେ ଭିଡ଼ିଓ ସେଇଗୁଡ଼ା ନ ଦେଖିଛ ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଅ କିମ୍ବା ଆମ ଚ୍ୟାନେଲରୁ ଦେଖି ସେ ଯେଉଁ ଭିଡ଼ିଓ ଗୁଡ଼ା ପୁରୁଣା ଭିଡ଼ିଓ ତାକୁ ଟିକେ ଦେଖ। ଏଇଥିପାଇଁ ଦେଖ କାରଣ ତାକୁ ଯଦି ତୁମେ ଦେଖିବ ତୁମ ମୁଣ୍ଡରେ କିଛି ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ତୁମେ ସଲ୍ଭ କେମିତି କରିବ, ଆଉ ଅତି ସହଜରେ ମଧ୍ୟ ତୁମେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଦେଇ ପାରିବ। ଆଜି ଆମେ ଯିବା ପୁଣି ପୂର୍ବ ଭିଡ଼ିଓରେ ଆମେ ଯେଉଁ ପାର୍ଟ ସବୁ ପଢ଼ିଥିଲେ ସେଥିରେ ଦର୍ପଣ ଟେଷ୍ଟ ପେପରର 1ରୁ 25 ନମ୍ବର ଯାଏଁ କୋଶ୍ଚିନ୍ ବା MCQକୁ ଆମେ ଡିସ୍କସ୍ କରିଦେଇଥିଲେ। ଆଜି ଆମେ ଡିସ୍କସନ୍ କରିବା ବା ଏଇ ଭିଡ଼ିଓରେ ଆମେ ଆଜି 26 ନମ୍ବରରୁ MCQ start କରିବା 35 ନମ୍ବର ପର୍ଯ୍ୟନ୍ତ। 25 ନମ୍ବର ଯାଏଁ ସରିଥିଲା, ଆଜି ଆମେ 26ରୁ 35 ନମ୍ବର ଯାଏଁ MCQ discuss କରିବା। ତେବେ 26 ନମ୍ବର କୋଶ୍ଚିନ୍ କ'ଣ କହିଛି ସମସ୍ତେ ଦେଖ। ଲେଖା ହେଇଛି 7x² + 9x + 2 = 0। ଦଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଯେତେବେଳେ ମୂଳଦ୍ୱୟର ସ୍ୱରୂପ ତୁମକୁ ପଚାରିଥିବ ତା ଅର୍ଥ ଇନଡାଇରେକ୍ଟଲି ତୁମକୁ ପଚାରିଲେ ଯେ ଡିର ମାନ କେତେ ହେବ। ଆମେ ଡିର ମୂଲ୍ୟ ବାହାର କରିବା। ଡି ସମାନେ b² - 4ac, ଯେଉଁଟାକୁ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବୋଲି କହନ୍ତି। ଏଠି ବର୍ତ୍ତମାନ ଏକ୍ସ ସ୍କୋୟାର ସହକୁ ଆମେ କହିବା ଏ, ଏକ୍ସର ସହକୁ ଆମେ କହିବା ବି, ଆଉ ଧ୍ରୁବକ ପଦକୁ ଆମେ କହିବା ସି। ଡିର ମୂଲ୍ୟ ଆମେ ବାହାର କରିବା। ବି ସ୍କୋୟାର କହିଲେ ଏଠି ବିର ମୂଲ୍ୟ ହେଲା 9, ତେଣୁ ଆମେ ପକାଇବା 9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ ହେଲା 7 ଇଣ୍ଟୁ ସିର ମୂଲ୍ୟ ହେଲା କେତେ 2। ଆମେ ଯଦି ପୁଟ୍ କରିବା 9ର ବର୍ଗ ହେଲା 81 ମାଇନସ୍ 4 ସତା 28, 28 ଦୁଗୁଣେ 56, ତେଣୁ 81ରୁ ଆମେ 56 ବିୟୋଗ କରିବା। 56 81 ବିୟୋଗ କଲେ କେତେ ହେବ? ଯଦି ଫେଡ଼ାଣର ଗୋଟେ ଟ୍ରିକ୍ ଅଛି ତୁମେ ଆରାମସେ ବିୟୋଗ କରିଦେଇପାରିବ। ବର୍ତ୍ତମାନ ମୋ କାମ ହେଲା ଯେଉଁ ସାନ ସଂଖ୍ୟା ଅଛି ତାକୁ ଆମେ କ'ଣ କରିବା, ତା ପାଖାପାଖି ଜିରୋକୁ ପୁଟ୍ କରିଦେବା। 56 ଅଛି, 56ର ପାଖାପାଖି ଆମେ ଯଦି ଜିରୋକୁ ଯିବା କେତେ ହେଇଯିବ? 60। 56ରୁ 60 4 ଆମେ ଅଧିକ କଲେ, ତାମାନେ 81କୁ ମଧ୍ୟ ଆମେ 4 ଅଧିକ କରିଦେଇପାରିବା। 81ରେ 4 ଅଧିକ କରିଦେଲେ କେତେ ହେଇଯିବ? 85। ତାହେଲେ 60 85ରୁ 60 ଫେଡ଼ିଦେଲେ ଇଏ ଆସିବ ଉତ୍ତର 25। ଯେମିତି ଫେଡ଼ାଣ କରୁଛ ସେମିତି କରିପାରିବ। ଯଦି ଟିକେ ଆଡ଼ଭାନ୍ସ ଭର୍ସନରେ ତୁମେ କହିବ ମୁଁ ଫେଡ଼ାଣଟା କରିବି ବହୁତ ଜଲ୍ଦି, ତାହେଲେ ମନେ ରଖିଥା ସାନ ସଂଖ୍ୟାଟାକୁ ତା ପାଖାପାଖି ଯେଉଁ ଶୂନ ବାଲା ସଂଖ୍ୟାରେ କନଭର୍ସନ୍ କରିଦେବ। 56 ଅଛି, ମୁଁ ତା ପାଖାପାଖି ସଂଖ୍ୟାକୁ ନେଇଗଲି 60 କରିଦେଲି, ଅର୍ଥାତ କେତେ ବଢ଼େଇଦେଲି ସଂଖ୍ୟାଟାକୁ? 4 ବଢ଼େଇଦେଲି। ଯଦି ସଂଖ୍ୟାଟାକୁ ଆମେ ଏଠି 4 ବଢ଼େଇଦେଲି ତାହେଲେ କମ୍ପଲସରି 81ଟାକୁ ମଧ୍ୟ ମୁଁ 4 ବଢ଼େଇଦେବି। 81କୁ 4 ବଢ଼େଇଦେଲେ କେତେ ହେଉଛି? 85। ତେଣୁ 85ଟା 60ରୁ କେତେ କମ୍ ଆରାମସେ ଆମେ ହିସାବ କରିଦେଇପାରିବା 25। ତେଣୁ ଏଠି ଡିର ମୂଲ୍ୟ କେତେ ହେଲା? 25, ଯେଉଁଟାକି ଗ୍ରେଟର ଦ୍ୟାନ୍ 0। ଆମେ ପଢ଼ିଥିଲେ ଡିର ତିନିଟା ଫର୍ମୁଲା ଥିଲା। ଯଦି ଡି ଗ୍ରେଟର ଦ୍ୟାନ୍ 0 ହୁଏ ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ଆଉ ଅସମାନ ହେବେ। ଯଦି ନ ଦେଖିଛ ପୁରୁଣା ଭିଡ଼ିଓ ଆମର ଦେଖିଦିଅ, ସେଥିରେ ମଧ୍ୟ ଆମେ କହିଥିଲେ ଯେଉଁଟାକି ଦଘାତ ସମୀକରଣର ଅଲ୍ ଫର୍ମୁଲା ତୁମକୁ ଗୋଟେ ଭିଡ଼ିଓ ଦିଆଯାଇଥିଲା। ସେମିତି ଡି ଯଦି ସ୍ମଲର ଦ୍ୟାନ୍ ଇକ୍ୱାଲ୍ସ ଟୁ 0 ହୁଏ ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ଆଉ ସମାନ ହେବେ। ଡି ଯଦି ସରି ଭୁଲ କହିଦେଲି, ଡି ଯଦି ଇକ୍ୱାଲ୍ସ ଟୁ 0 ହୁଏ ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବ। ଡି ଯଦି ସ୍ମଲର ଦ୍ୟାନ୍ 0 ହୁଏ ତାହେଲେ ମୂଳଦ୍ୱୟ ଅବାସ୍ତବ ହେବ। ଏଠି ଆମର ଡିର ମୂଲ୍ୟ 25 ପଡ଼ିଛି, ଅର୍ଥାତ୍ ସିଏ ଧନାତ୍ମକ ସଂଖ୍ୟା 0 ଠାରୁ ବଡ଼, ଅର୍ଥାତ୍ ଡି ଗ୍ରେଟର ଦ୍ୟାନ୍ 0। ଯଦି ଡି ଗ୍ରେଟର ଦ୍ୟାନ୍ 0 ହୁଏ ତାହେଲେ ଆମର ଉତ୍ତର କ'ଣ ଆସିବ? ବାସ୍ତବ ସଂଖ୍ୟା ଆଉ ଅସମାନ। ଅସମାନ ମାନେ କ'ଣ ବୁଝ? ପରସ୍ପର ଠାରୁ କମ୍ପଲସରି ସେ କ'ଣ ହେଇଥିବେ? ପୃଥକ ହିଁ ହେଇଥିବେ, ଅଲଗା ହେଇଥିବେ। ତେଣୁ ଅପସନ୍ ଏ ଆମର ରାଇଟ୍ ଆନ୍ସର 26 ନମ୍ବର କୋଶ୍ଚିନ୍ର। ଏବେ ଆମେ ଯିବା କେଉଁଠିକି? 27 ନମ୍ବର କୋଶ୍ଚିନ୍। 27 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ନିମ୍ନୋକ୍ତ କେଉଁଟି a x square plus b x minus c equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଅଟେ? ସମୀକରଣର ମୂଳଦ୍ୱୟର ସମଷ୍ଟି କହିଲେ alpha plus beta. Alpha plus ବିଟାର ସୂତ୍ର ଆମେ ଜାଣିଛେ ମାଇନସ୍ ବି ବାଇ ଏ। ଏଠି କୌଣସି ମାଇନସ୍ ଆମକୁ ଦେଖାଯାଉନି, ବି ତ ପ୍ଲସ୍ରେ ଅଛି, ଏ ବି ପ୍ଲସ୍ରେ ଅଛି, ତେଣୁ ମାଇନସ୍ ବି ବାଇ ଏ ଆମର ରାଇଟ୍ ଆନ୍ସର ଅପସନ୍ ଏ। 27 ନମ୍ବର ରାଇଟ୍ ଆନ୍ସର ହେଲା ଅପସନ୍ ଏ। ତାପରେ ଆମେ ଯିବା 28 ନମ୍ବର କୋଶ୍ଚିନ୍। ଏଇ ଧରଣର କୋଶ୍ଚିନ୍ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଗୋଟେ କରିଥିଲେ, ଆଜି ପୁଣି କଷିବା 28 ନମ୍ବର କୋଶ୍ଚିନ୍। 28 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟେ ସଂଖ୍ୟା ତା ବ୍ୟତିକ୍ରମ ଠାରୁ 3 କମ୍। ଆମେ ପଢ଼ିଥିଲେ ଗୋଟେ ସଂଖ୍ୟା ତା ବ୍ୟତିକ୍ରମ ଠାରୁ, ଗୋଟେ ସଂଖ୍ୟା ତାର ବ୍ୟତିକ୍ରମ ମଧ୍ୟରେ ପାର୍ଥକ୍ୟ 3 ଥିଲା ବୋଲି ଆମେ ଗୋଟେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ଯଦି ମନେ ଥିବ, ଦେଖିନଥିବ ଦେଖିଦେବ। ସେଇ ଧରଣର କୋଶ୍ଚିନ୍ଟା ଏଠି ଅଛି। ଗୋଟେ ସଂଖ୍ୟା ତାର ବ୍ୟତିକ୍ରମ ଠାରୁ 3 କମ୍, ସଂଖ୍ୟାଟାକୁ ଆମେ କେତେ ନେବାକୁ କହିଛି? ଏକ୍ସ ନେବାକୁ। ତେଣୁ ଯଦି ମନେକର ସଂଖ୍ୟାଟା ଏକ୍ସ, ତାର ବ୍ୟତିକ୍ରମ କମ୍ପଲସରି କେତେ ଆସିବ? 1 ବାଇ ଏକ୍ସ। ବ୍ୟତିକ୍ରମ କହିଲେ ଗୁଣନାତ୍ମକ ବିଲୋମୀକୁ ବୁଝାଏ। ଗୁଣନାତ୍ମକ ବିଲୋମୀ ଯଦି ତୁମକୁ ପଚାରିଥାଏ, ତାହେଲେ ତୁମେ କ'ଣ କରିବ? ସଂଖ୍ୟାଟାକୁ ଓଲଟେଇ ଦେବ। ଓଲଟେଇ ଦେବ ମିନ୍ସ ତାର ଲବଟାକୁ ହରକୁ ନେଇଯିବ ଆଉ ହରଟାକୁ ଲବକୁ ନେଇ ଆସିବ। ତେଣୁ ଯଦି ସଂଖ୍ୟାଟାକୁ ଆମେ ଏକ୍ସ ନେଲେ, ତାର ବ୍ୟତିକ୍ରମ ହେଲା 1 ବାଇ ଏକ୍ସ। ସେ କହିଛି ଗୋଟେ ସଂଖ୍ୟା ତାର ବ୍ୟତିକ୍ରମ ଠାରୁ 3 କମ୍, ଅର୍ଥାତ୍ ସଂଖ୍ୟାଟା ଯଦି ବ୍ୟତିକ୍ରମ ଠାରୁ 3 କମ୍, ଆମେ ତାକୁ ଏଇଆ ଲେଖିପାରିବା, ତା ବ୍ୟତିକ୍ରମ ହେଲା 1 ବାଇ ଏକ୍ସ। ବଡ଼ରୁ ସାନ ଫେଡ଼ିବା, 1 by x minus x ସମାନ 3। ସମସ୍ତେ କ'ଣ କରିଦିଅନ୍ତି, ଟିକେ ଯଦି ତୁମେ ପରୀକ୍ଷାରେ ଆଟେଣ୍ଟିଭ୍ ନ ରହିବ, ଏଇଟାକୁ x minus 1 by x put କରିଦେଇକି ଆସିଥିବ, ଯେଉଁଟାକି ତୁମର ଆନ୍ସର ଭୁଲ ପଡ଼ିଯିବ। ତେଣୁ ଆମେ ଏଠି କେତେ କରିବାକୁ ପଡ଼ିବ? 1 by x minus x equals to 3 କରିବାକୁ ପଡ଼ିବ। ଏବେ ସମୀକରଣକୁ ସମାଧାନ ଆମେ କରିଦେବା। ସମୀକରଣକୁ କେମିତି ସମାଧାନ କରିବା ଦେଖ। ଲସାଗୁ ଆମର କେତେ ହେଇଯିବ? ଆ ତଳେ ନିଶ୍ଚିନ୍ତ 1 ଥିବ, ତେଣୁ ଲସାଗୁ ହେଇଗଲା ଏକ୍ସ। ଏକ୍ସକୁ ଏକ୍ସରେ ହରିଲେ ରହିବ ଏକ୍ସ, ଏକ୍ସ ଭୁଲ କହିଲି, ଏକ୍ସକୁ ଏକ୍ସରେ ହରିଲେ ହେବ 1, 1କୁ 1ରେ ଗୁଣିଲେ 1, ମାଇନସ୍ ଏକ୍ସକୁ 1ରେ ହରିଲେ ଏକ୍ସ ଏବଂ ଏକ୍ସ ସାଥିରେ ଯଦି ଆମେ ଗୁଣିବା ସିଏ ହେଇଯିବ x square equals to 3। ଆକୁ ଯଦି ଆମେ ଲେଖିବା, କ'ଣ ଲେଖିପାରିବା? ସମୀକରଣ ସମାଧାନ କଲେ 1 minus x square equals to କେତେ ହେଲା? 3x ହେଲା। ଯଦି ଆମେ ଚାହିଁବା, ଆମେ କ'ଣ କରିବା? ସମସ୍ତଙ୍କୁ ଗୋଟେ ପଟକୁ ନେଇଯିବା। ତାହେଲେ କ'ଣ ହେବ ଦେଖ, ଏକର ସବୁତକ 0 କରିଦେଲି, ଇଏ ସବୁ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ଅଛି, ସେପଟକୁ ଗଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତା ପାଖରେ ଆମେ ତାକୁ ରଖିଦେବା କାହାକୁ? 3xକୁ ରଖିଦେବା। ପ୍ଲସ୍ 1 ଅଛି, ସେପଟକୁ ଗଲେ ମାଇନସ୍ 1 ହେଇଯିବ। ଆକୁ ଯଦି ଆମେ ସିଧା କରିକି ଲେଖିବା ଯଦି ଚାହିଁବା, ତାହେଲେ ଆମର ସମୀକରଣଟା ଏଇଆ ହିଁ ହେବ, x square plus 3x minus 1 equals to 0। ଏଇଟା ହେଲା ଆମର right answer, x square plus 3x minus 1। ଏଇ ଯେଉଁ ହେଲା ଆମର ଅପସନ୍ ଡି, ଏଇଟା ହେଲା ଆମର ରାଇଟ୍ ଆନ୍ସର। ତାପରେ ଯିବା ଆମେ କେଉଁଠିକି? 29 ନମ୍ବର କୋଶ୍ଚିନ୍। 29 ନମ୍ବର କୋଶ୍ଚିନ୍ ଯେଉଁଟା ଦେଇଛି, x square plus 7x plus 12 equals to 0 ସମୀକରଣର ମୂଳଦ୍ୱୟ ପି ଆଉ କ୍ୟୁ। ଆମେ ଆଲଫା ବିଟାରେ ପଢ଼ିଥିଲେ, ସିଏ ଆମକୁ ସେମ୍ ଜିନିଷ ଦେଇଛି, କେବଳ ଆଲଫା ବିଟା ନ ଦେଇକି ପି ଆଉ କ୍ୟୁ କହିଦେଇଛି। ମୂଳଦ୍ୱୟ ଯଦି ପି ବାଇ କ୍ୟୁ ହେଲା, ତାହେଲେ 1 by p plus 1 by q କେତେ? ଏଠି ଆମେ ଫାଷ୍ଟ ଆଗ ଲେଖିଦେବା, ଏ ହେଲା 1, ବି ହେଲା 7, ସି ହେଲା 12। ତାହେଲେ ଆମେ ପକେଇବା କ'ଣ? ଆଗ ଫାଷ୍ଟ ଆମେ ଲେଖିଦେଇପାରିବା ପି ପ୍ଲସ୍ କ୍ୟୁ କେତେ, ଅର୍ଥାତ୍ ସମୀକରଣର ମୂଳଦ୍ୱୟର ସମଷ୍ଟି, ତାର ସୂତ୍ର ଆମେ ଜାଣିଛେ minus b by a। Minus b by ଏଠି ବର୍ତ୍ତମାନ ଆମେ ପୁଟ୍ କରିବା। ଆନ୍ସର ଏମିତି ନ ପକେଇକି ମଧ୍ୟ ଆମେ ସ୍ମାର୍ଟ ଉପାୟରେ ମଧ୍ୟ ତାକୁ ବନେଇ ଦେଇପାରିବା। କେମିତି ବନେଇବା ଦେଖ, ସିଏ ଆମକୁ ପଚାରିଛି 1 by p plus 1 by q ପଚାରିଛି। ଆମେ ତାକୁ ଆଗ ଫାଷ୍ଟ ମିଶାଇ ଦେଲେ ଆମର ଆନ୍ସର ବହୁତ ଜଲ୍ଦି ଆସିଯିବ। ଲସାଗୁ ହେଇଯିବ ପି କ୍ୟୁ। ଏଇଟାକୁ ଯଦି ଆମେ ହରିବା ବା ପି କ୍ୟୁକୁ ପିରେ ହରିଲେ କ୍ୟୁ ରହିବ, କ୍ୟୁକୁ 1ରେ ଗୁଣିଲେ କ୍ୟୁ ପ୍ଲସ୍ ଏଇଟା କେତେ ସେମିତି ହେବ? ପି ପ୍ଲସ୍ କ୍ୟୁ ହେଇଯିବ। ଆକୁ ଯଦି ଆମେ ସିଧା କରିକି ଲେଖିବା, ପି ପ୍ଲସ୍ କ୍ୟୁ ହେଇଯାଇପାରିବ। ତେଣୁ ପି ପ୍ଲସ୍ କ୍ୟୁର ସୂତ୍ର ହେଲା ମାଇନସ୍ ବି ବାଇ ଏ ବିଭକ୍ତ ପି କ୍ୟୁର ସୂତ୍ର କ'ଣ? ସି ବାଇ ଏ। ଆମେ ଯଦି ଆକୁ ସଲ୍ଭ କରିବା, ମାଇନସ୍ ବି ବାଇ ଏ ହରଣଟାକୁ ଗୁଣନ କରିଦେଲେ ଏଇଟା ଉଲ୍ଟିଯିବ ଏ ବାଇ ସି, ଏ କୁ ଏ କଟିଗଲା, ଆଉ ଆମର ଆନ୍ସର କେତେ ରହିଲା? ମାଇନସ୍ ବି ବାଇ ସି। ଆମେ ସିଧା ଆନ୍ସର ଏଇଠୁ ପୁଟ୍ କରିଦେଇପାରିବା। ମାଇନସ୍ ବି କହିଲେ ଆମର ବିର ମୂଲ୍ୟ 7 ଥିଲା, ତାହେଲେ ମାଇନସ୍ ରହିଲା 7 ବାଇ ସିର ମୂଲ୍ୟ ଆମର କେତେ ଦେଇଛି? 12। ତେଣୁ ଆମର ରାଇଟ୍ ଆନ୍ସର ଆସିବ ମାଇନସ୍ 7 ବାଇ 12। ଦେଖ କେଉଁଠି ଅଛି ଆମର ମାଇନସ୍ 7 ବାଇ 12, ଅପସନ୍ ସି। ଇଏ ହେଲା ଆମର 29 ନମ୍ବର ଆନ୍ସର। ଯଦି ତୁମେ ଚାହିଁବ ଏ କୋଶ୍ଚିନ୍ଟାକୁ ଆମେ କ'ଣ କରିବା, ତାର ସୂତ୍ର ମନେ ରଖିଦେବା। ଆମେ ମଧ୍ୟ ଯେଉଁ ଭିଡ଼ିଓଟା କରିଥିଲେ ଦ୍ୱିଘାତ ସମୀକରଣର ସମସ୍ତ ସୂତ୍ର, ସେଇଥିରେ ମଧ୍ୟ ସୂତ୍ରଟାକୁ ମୁଁ ଲେଖିଦେଇଥିଲି। ଏମିତି ସୂତ୍ରଟା ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା? 1 by alpha plus 1 by beta, ତାର ସୂତ୍ର ହେଉଛି ମାଇନସ୍ ବି ବାଇ ସି। ତମେ ଯଦି ଏଇ ସୂତ୍ରଟା ଜଷ୍ଟ ଘୋଷିଦେବ, ପରୀକ୍ଷାରେ ଆମେ ଏଇଟା କଷିବା ଦରକାର ନାହିଁ, କାରଣ ଆମର ପରୀକ୍ଷାରେ ବହୁତ ଲିମିଟେଡ଼ ସମୟ, ପରୀକ୍ଷାରେ ଟାଇମ୍ ମଧ୍ୟ ନ ପାଇବାର ସମ୍ଭାବନା ଅଛି। ତେଣୁ ଆମେ ଯଦି ସୂତ୍ରଟାକୁ ଏଇଆଡ଼ୁ ଆମେ ଘୋଷି ଦେଇକି ଯାଇଥିବା, ତାହେଲେ ଆମର ଟାଇମ୍ ଏଠି ଆରାମସେ 2 ମିନିଟ୍ ଖଣ୍ଡେ ବଞ୍ଚିଯିବ। ଏବେ ଯିବା କେଉଁଠିକି? 30 ନମ୍ବର କୋଶ୍ଚିନ୍। 30 ନମ୍ବର କୋଶ୍ଚିନ୍ କହିଛି x square plus P x minus 64 equals to 0, ଏ ଯେଉଁ ଦ୍ୱିଘାତ ସମୀକରଣର ଗୋଟେ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ତେଣୁ ଏଠି ଆମେ କ'ଣ କରିବା? ସେ କହୁଛି ସମୀକରଣର ଗୋଟେ ବୀଜ ଅନ୍ୟର ବର୍ଗ ହେଲେ, ଆମେ ଆକୁ ସଲ୍ଭ ଦେଖ କେମିତି କରିବା। ମନେକର ବୀଜ ଦୁଇଟା, ଗୋଟେ ତ ଆଲଫା ନେଇଛେ, ଗୋଟେ ବିଟା ନେଇଛେ। ସେ କହୁଛି ଗୋଟେ ବୀଜ ଅନ୍ୟର ବର୍ଗ, ଭାବିଦିଅ ଯେ ଆଲଫାଟାର ମୂଲ୍ୟ ଏକ୍ସ ହଉ, ତାହେଲେ ବିଟାର ମୂଲ୍ୟ କମ୍ପଲସରି କେତେ ଆସିବ? ଏକ୍ସ ସ୍କୋୟାର ହିଁ ଆସିବ। ସିଏ ଏଇ ଯାଏଁ ବର୍ତ୍ତମାନ ଆମ କାମ କମ୍ପ୍ଲିଟ୍ ଗଲା ହାରି। ଏଠି ଆମେ ବର୍ତ୍ତମାନ ଲେଖିଦେଇପାରିବା ଏ ସମାନ କେତେ? 1, ବି କେତେ? ପି, ଆଉ ସି କେତେ? ମାଇନସ୍ 64। ଆମେ ବର୍ତ୍ତମାନ କ'ଣ ପୁଟ୍ କରିବା? ଆଲଫା ପ୍ଲସ୍ ବିଟା ବି ପୁଟ୍ କରିବା, ଆଲଫା ବିଟା ବି ପୁଟ୍ କରିବା। ଆମେ ଦେଖିବା କାହାର ମୂଲ୍ୟ ଆମେ ବାହାର କରିଦେଇପାରିବା। ଯଦି ଆମେ ଆଲଫା ପ୍ଲସ୍ ବିଟା ପକେଇବା, ଆଲଫା ପ୍ଲସ୍ ବିଟା ପକେଇବା, ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା ମାଇନସ୍ ବି ବାଇ ଏ। କିନ୍ତୁ ଦେଖିଲେ ଜଣାପଡ଼ୁଛି ବିର ମୂଲ୍ୟ ଆମେ ଜାଣିନେ, କାରଣ ପିର ମୂଲ୍ୟ ଆମେ ତ ଜଣାନେ, ଆମକୁ ସେଇଟା ହିଁ ପଚାରିଛି, ତାକୁ ଛାଡ଼। ଯଦି ଆମେ ଆଲଫା ବିଟାର ସୂତ୍ର ପକେଇବା, alpha beta equals to C by A, ସିର ମୂଲ୍ୟ ଆମକୁ ଜଣାଅଛି, ଏର ମୂଲ୍ୟ ବି ଜଣାଅଛି, ତାହେଲେ ଆଲଫା ବିଟା ମୂଲ୍ୟ ଆମେ ଆରାମସେ ପାଇଯାଇପାରିବା। ଦେଖ ତାହେଲେ କ'ଣ କରିବା, ଆଲଫା ଜାଗାରେ ଆମେ ଏକ୍ସ ପୁଟ୍ କରିଦେବା, ଇଣ୍ଟୁ ବିଟା ଜାଗାରେ ଆମେ କେତେ ପକେଇଦେବା? ଏକ୍ସ ସ୍କୋୟାର ପକେଇଦେବା। ତାହେଲେ ସିର ମୂଲ୍ୟ କେତେ? ସିର ମୂଲ୍ୟ ହେଲା ମାଇନସ୍ 64 ବାଇ ଏର ମୂଲ୍ୟ ହେଲା କେତେ? 1। ଅତଏବ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ସମାନେ ମାଇନସ୍ 64। ତାହେଲେ ଏକ୍ସର ମୂଲ୍ୟ ଆମେ କେମିତି ପାଇବା? ମାଇନସ୍ 64ର ଘନମୂଳ, ମାଇନସ୍ 64ର ଘନମୂଳ ହେଉଛି ମାଇନସ୍ 4। ଏଇଟା ଆମେ ଏକ୍ସର ମୂଲ୍ୟ ପାଇଗଲେ। ଯଦି ଏକ୍ସର ମୂଲ୍ୟ ଆମେ ମାଇନସ୍ 4 ପାଇଗଲେ, ତାହେଲେ ଆମେ କ'ଣ କରିଦେଇପାରିବା? ଆଲଫାର ମୂଲ୍ୟ ଆମେ ପାଇଗଲେ। ଆଲଫା କହିଲେ ଏକ୍ସର ମୂଲ୍ୟକୁ ମଧ୍ୟ ବୁଝାଏ। ଏଠାରେ ଆମେ ଏଠି କ'ଣ କରିବା, ସେ ଯେଉଁ ମାଇନସ୍ 4ଟା ରହିଲା ଏକ୍ସ ଜାଗାରେ ପୁଟ୍ କରିଦେବା। ଏକ୍ସ ଜାଗାରେ ଯଦି ମାଇନସ୍ 4ଟାକୁ ଆମେ ପୁଟ୍ କରିବା, ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ? 16 ହେଇଯିବ। ପି ଏକ୍ସ ପଚାରିଲେ ଆମେ ରଖିଦେବା ମାଇନସ୍ 4 ରହିଲା, ସରି ଏଇଠୁ ଲେଖିବା ଆମେ, ରୁହ ଟିକେ। ଦେଖ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟ ମାଇନସ୍ 4 ପାଇଯାଇଛେ, ତାକୁ ବର୍ତ୍ତମାନ ମୁଁ ଲିଭେଇ ଦେଉଛି, ଏଇଠି ଆଉ ଥରେ କଷିବା। ଏକ୍ସର ମୂଲ୍ୟ ଯଦି ଆମର ମାଇନସ୍ 4 ପାଇଯାଇଛି, ଆମେ ଏଠି ଲେଖିବା x equal to minus 4। ଏଇ ଯେଉଁ ମାଇନସ୍ 4ଟାକୁ ଆମେ ଏଇ ଇକ୍ୱେସନରେ ପୁଟ୍ କରିବା। ଇକ୍ୱେସନ୍ ଦେଇଛି ଏକ୍ସ ସ୍କୋୟାର, ଅତଏବ ମାଇନସ୍ 4ର square 16 plus P x, P into minus 4 minus 64 equals to 0। ତାହେଲେ 16 ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ 4 ପି ମାଇନସ୍ 64 equals to 0। Minus 4 P equals to କେତେ ହେଲା? ମାଇନସ୍ 64 ସେପଟୁ ଗଲେ ପ୍ଲସ୍ 64, ପ୍ଲସ୍ 16 ସେପଟୁ ଗଲେ ମାଇନସ୍ 16 ସମାନ 48। ପିର ମୂଲ୍ୟ କେତେ ପାଇଲେ? 48 ବାଇ ମାଇନସ୍ 4, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 48କୁ 4 ହେଲେ ମାଇନସ୍ 12। ଆମର option A right answer, minus 12। Next ଯିବା 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ କଲା କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 17 ବିଭକ୍ତ 3 ଏବଂ ଗୁଣଫଳ 10 ବିଭକ୍ତ 3। ଆମେ ୟାକୁ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆମକୁ ସେ ଦେଇଦେଲା କ'ଣ? ଆଲଫା ପ୍ଲସ୍ ବିଟା ଦେଇଦେଲା, କେତେ ଦେଲା? 17 ବିଭକ୍ତ 3। ଗୁଣଫଳ ଦେଲା, ତା ଅର୍ଥ ଆଲଫା ବିଟା ଦେଇଦେଲା କେତେ? 10/3। ଆମେ ଜାଣିଛେ ଯଦି ମୂଳଦ୍ୱୟର ସମଷ୍ଟି ଆଉ ଏବଂ ମୂଳଦ୍ୱୟର ଗୁଣଫଳ ଦେଇଥାଏ, ତାହେଲେ ଆମର ଦ୍ୱିଘାତ ସମୀକରଣଟା କେତେ ହେବ? X square minus alpha plus beta into x plus alpha beta equals to 0 ହେବ। ଆମେ ଏଠି ବର୍ତ୍ତମାନ ପୁଟ୍ କରିବା, ଏକ୍ସ ସ୍କୋୟାର ରହିଲା ମାଇନସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ଦେଇଦେଇଛି 17/3, ତେଣୁ 17/3 ଏକ୍ସ ପ୍ଲସ୍ ଆଲଫା ବିଟାର ମୂଲ୍ୟ ଆମେ କେତେ ପକାଇବା? 10/3 ସମାନେ 0। ଏଇ ସମୀକରଣକୁ ଯଦି ଆମେ ସଲ୍ଭ କରିବା, ସଲ୍ଭ କଲେ କେତେ ହେବ ତାହେଲେ ଦେଖ, ସମୀକରଣ ଯଦି ସଲ୍ଭ କରିବା ଆମର ଲସାଗୁ ଆସିଯିବ 3, 3କୁ ଏଠି ଗୁଣିଦେଲେ ଆମର କେତେ ହେଇଯିବ? 3 ଏକ୍ସ ସ୍କୋୟାର ପ୍ଲସ୍ 17 ଏକ୍ସ ପ୍ଲସ୍ 10 equals to 0। ଯଦି ଏଠି ଆମେ ଲେଖିବା 3x square plus 17x plus 10 equals to 0 ହେବ। ଏଇଥିପାଇଁ କାରଣ ଏଇ ଯେଉଁ ତିନିଟା ଏପଟେ ଅଛି ଲବରେ, ସେପଟକୁ ଗଲେ, ସରି, ତିନିଟା ଯଦି ହରରେ ଅଛି ଅର୍ଥାତ୍ ହରଣ ହେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ ଗୁଣନ ହେଇଯିବ। ଶୂନକୁ ତିନିରେ ଗୁଣିଲେ ଉତ୍ତର ଆସିବ 0। ତେଣୁ ଆମର ରାଇଟ୍ ଆନ୍ସର୍ କେତେ ଆସିଲା? 3x square plus 17x plus 10 equals to 0, option B ଆମର ରାଇଟ୍ ଆନ୍ସର୍। ଇଏ ଗଲା ଆମର 31 ନମ୍ବର କୋଶ୍ଚିନ୍। ଏବେ ଯିବା କେଉଁଠିକି? 32 number question. 32 number question ଆମକୁ କହିଛି, କ'ଣ କହିଛି ଦେଖ, x square plus 3x plus 4 ଏଇ ଯେଉଁ ଇକ୍ୱାଲ୍ସ ଟୁ 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆମକୁ ସେ ମୂଲ୍ୟ ବାହାର କରିବାକୁ କହିଛି alpha square plus beta square। ତମ ବହିରେ direct alpha square plus beta square ସୂତ୍ର ମଧ୍ୟ ଦେଇଦେଇଛି, ତମେ ଚାହିଁଲେ ସେଠୁ ମଧ୍ୟ ଦେଖିଦେଇପାରିବ। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ସୂତ୍ର ମଧ୍ୟ ତମେ ଦେଖିକି ଆନ୍ସର ପକାଇ ଦେଇପାରିବ। ସିଏ ତମ ବହିରେ ଦେଇଦେଇଛି ଯେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ସୂତ୍ର ହେଉଛି କେତେ ଦେଇଛି? B square minus 2ac by a square। ତା ମୂଲ୍ୟ ପକାଇବ, ଉତ୍ତର ଆରାମସେ କାଟି ଦେଇପାରିବ। Alpha square plus beta square ସମାନେ, ତମ ବହିରେ ସୂତ୍ର ଯାଇକି ଦେଖିବ, 28 ନମ୍ବର ପେଜରେ ଅଛି, କ'ଣ ଦେଇଛି? B square minus 2ac by a square। ଏବେ ମୂଲ୍ୟ ପୁଟ୍ କର। ବି ସ୍କୋୟାର କଲେ ଏଠି ବିର ମୂଲ୍ୟ 3, ତେଣୁ 3ର ସ୍କୋୟାର ସିଧା ଲେଖିଲି 9, ମାଇନସ୍ 2 ଇଣ୍ଟୁ ଏର ମୂଲ୍ୟ 1 ଇଣ୍ଟୁ ସି ହେଲା 4 by a square, a square କଲେ 1ର ସ୍କୋୟାର ସମାନେ 9 ମାଇନସ୍ 2 କେ 2, 2 ଚଉ 8, 1ର ମୂଲ୍ୟ କିଛି ରହିବନି, ବାଇ 1, 9ରୁ 8 ଗଲେ ଆଉ ରହିଲା 1। ଇଏ ହେଲା ଆମର ରାଇଟ୍ ଆନ୍ସର୍ ଅପସନ୍ ବି। ଇଏ ହେଲା 32 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। କିନ୍ତୁ କୋଶ୍ଚିନ୍ ହେଉଛି ଏଇଆ ଯେ alpha square plus beta square ଯଦି ପଚାରିଛି, ଆମର ମନେକର ସୂତ୍ର ମନେ ନାହିଁ, ଆମେ କ'ଣ ବୋର୍ଡ଼ ପରୀକ୍ଷାରେ ତାକୁ ଛାଡ଼ିକି ଆସିବା କି? କଦାପି ଛାଡ଼ିକି ଆସିବାନି। କାହିଁକି ଛାଡ଼ିକି ଆସିବାନି? ଯାହାର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି ସେ କୌଣସି ସୂତ୍ର ନ ଘୋଷିଲେ ମଧ୍ୟ ଉତ୍ତର ଆସିବ। କେମିତି ଆସିବ ଦେଖ, ଆମେ ପଢ଼ିଛେ ଆଲଫା ପ୍ଲସ୍ ବିଟାର square whole square, a plus Veer whole square ସୂତ୍ର ଆମେ ଜାଣିଛେ। ସେକେଣ୍ଡ ସୂତ୍ର ଗୋଟେ ପଢ଼ା ହେଇଥିଲା ଆଲଫା ମାଇନସ୍ ବିଟାର whole square plus 4 alpha beta। Sorry, ଏ ସୂତ୍ର ପକେଇଲେ ଆସିବନି, ଆଉ ଗୋଟେ ସୂତ୍ର ଆମେ ପକେଇ ଦେଇପାରିବା, ଆଲଫା ପ୍ଲସ୍ ବିଟାର whole square equals to alpha square plus beta square plus 2 alpha beta। ଆମର ବର୍ତ୍ତମାନ ସୂତ୍ର କାହାର ମୂଲ୍ୟ ଦରକାର? Alpha square plus beta square। ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରଖିକି ଯେଉଁ 2 ଆଲଫା ବିଟା ତାକୁ ଆମେ ବାଁ ପଟକୁ ନେଇ ଆସିବା। ତାହେଲେ ଆମର କ'ଣ ଆସିବ? ଆଲଫା ପ୍ଲସ୍ ବିଟାର square minus 2 alpha beta equals to alpha square plus beta square, ଏମିତି ଆସିବ। ଆମେ ଯଦି ଚାହିଁବା ଆଲଫା ପ୍ଲସ୍ ବିଟାର ସ୍କୋୟାର ଅର୍ଥାତ୍ alpha plus beta minus b by a ର whole square minus 2 into alpha beta, ତା ମୂଲ୍ୟ ପକାଇବା ସି ବାଇ ଏ ସମାନ alpha square plus beta square ମୂଲ୍ୟ ପାଇପାରିବା। ତମେ ଏଇ ସୂତ୍ର ପୁଟ୍ କରିକି ମଧ୍ୟ ମୂଲ୍ୟ ପକାଇଦେଲେ ଉତ୍ତର ପଳେଇ ଆସିବ। ଯାହାର ସୂତ୍ର ମନେ ଅଛି ତ ଭଲ କଥା, ସେ ସେଥିରେ ପକାଇବ। ଯାହାର ସୂତ୍ର ମନେ ନାହିଁ ସେ କ'ଣ କରିବ? ଏଇ ଯେଉଁ ନର୍ମାଲ ଫର୍ମୁଲାରୁ ମଧ୍ୟ ସୂତ୍ର ବାହାର କରିଦେଇ ପାରିବ। ଏ କାମଟା ତୁମ ପାଇଁ ଟାସ୍କ ରହିଲା, ନିଜେ ଘରେ କରିବ। ଯଦି ନ ଆସୁଛି କମେଣ୍ଟ ବକ୍ସରେ ଟାଇପ୍ କରିବ, ତାକୁ ଆଉ ଦିନେ କଷିବା। ନେକ୍ସଟ ଯିବା 33 ନମ୍ବର। 33 ନମ୍ବର କୋଶ୍ଚିନ୍ କହିଲା କେ ର କେଉଁ ମାନ ପାଇଁ k x square minus 4x minus 4 equal to 0ର ପ୍ରଭେଦକ 64 ହେବ। ପ୍ରଭେଦକ 64 ହେବ ଅର୍ଥାତ୍ ତା ଅର୍ଥ ଡି ଇକ୍ୱାଲ୍ସ ଟୁ 64। ଡିର ମୂଲ୍ୟ ଆମେ ସମସ୍ତେ ଜାଣିଛେ କେତେ? B square minus 4ac ସମାନ 64। ବି ସ୍କୋୟାର କହିଲେ ଏଠି ବି ଆମର କେତେ ରହୁଛି? ଏକ୍ସର ସହଗ -4, କେବେ ଭୁଲରେ +4 ଲେଖିବନି, କାରଣ ଏକ୍ସ ପୂର୍ବରୁ ଯିଏ ରହିଲା ଚିହ୍ନ ସହ ତାକୁ ଲେଖିବାକୁ ପଡ଼ିବ। ତେଣୁ ବି ସ୍କୋୟାର କହିଲେ -4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ କେତେ? କେ ଏକ୍ସ ସ୍କୋୟାର ସହଗ ଇଣ୍ଟୁ ସି ଧ୍ରୁବକ ପଦ -4 ସମାନ 64। -4ର ସ୍କୋୟାର ହେଲା 16, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, 4 ଚଉ 16 କେ ସମାନ 64। ଆକୁ ଆମେ ସଲ୍ଭ କରିବା, ତାହେଲେ 16 କେ କେତେ ହେବ? 64 ପ୍ଲସ୍ 16 ଏକରୁ ଗଲେ ମାଇନସ୍ 16, 48, 48। ତାହେଲେ କେର ମୂଲ୍ୟ କେତେ ହେବ?
48 ବାଇ 16 ଇକ୍ୱାଲ୍ସ ଟୁ 3 ହେବ। ଆମର କେର ମୂଲ୍ୟ 3 ଆସିଲା, ରାଇଟ୍ ଆନ୍ସର୍ 3, ଅପସନ୍ ସି। ଇଏ ଗଲା ତୁମର 33 ନମ୍ବର କୋଶ୍ଚିନ୍। 34 ନମ୍ବର କୋଶ୍ଚିନ୍। 34 ନମ୍ବର କୋଶ୍ଚିନ୍ କହିଲା a x square plus b x plus c equals to 0, ଏଇଟା ଏକ ଦ୍ୱିଘାତ ସମୀକରଣ ହେବା ପାଇଁ କ'ଣ ସର୍ତ୍ତ? ମନେ ରଖିଥା, ଦ୍ୱିଘାତ ସମୀକରଣ ହେବା ପାଇଁ ଏକ ସର୍ତ୍ତ ହେଉଛି ଏକ୍ସ ସ୍କୋୟାରର ସହଗଟା କେବେ 0 ହେବ ନାହିଁ। ଅର୍ଥାତ୍ ଏକ୍ସ ସ୍କୋୟାର ସହଗ ହେଲା ଏ, ଏ କେବେ not equal to 0, ଅର୍ଥାତ୍ ଏ କେବେ 0 ହେବ ନାହିଁ। ଯଦି 0 ହେଇଯିବ ତାହେଲେ ଏଇଟା ଦ୍ୱିଘାତ ସମୀକରଣ ରହିବନି। ତୁମେ ନିଜେ ଟିକେ ଭାବ, ଯଦି ଏଟାକୁ ଆମେ 0 ପକେଇଦେବା ତାହେଲେ ଏ ଏକ୍ସ ସ୍କୋୟାର କଥା କହିଲେ 0 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ। 0 ଇଣ୍ଟୁ ଏକ୍ସ ସ୍କୋୟାର ହେଇଗଲେ ଇଏ 0 ହେଇଯିବ। ତାହେଲେ ଏଇ ଯେଉଁ ସମୀକରଣର ଘାତ, ହାଏଷ୍ଟ ଘାତ ଏକ୍ସ ରହିଯିବ, ତେଣୁ ଇଏ ଆଉ ଦ୍ୱିଘାତ ସମୀକରଣ ହେବ ନାହିଁ। ଏଇଟାକୁ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ଏକ ଦ୍ୱିଘାତ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତ ହେଉଛି ଏକ୍ସ ସ୍କୋୟାରର ସହଗ କେବେ 0 ହେବ ନାହିଁ। ଯଦି 0 ହେଇଯିବ ଏକ୍ସ ସ୍କୋୟାର ସହଗ, ତାହେଲେ ଏକ୍ସ ସ୍କୋୟାର ରହିବ ନାହିଁ। ସେ ସହଗ ସେଥିରେ ଏକ୍ସ ସ୍କୋୟାର ଗୁଣ ଦେଲେ 0 ହେଇଯିବ, ତେଣୁ ଏ ସମୀକରଣର ଘାତ ହିଁ 2 ରହିବନି, ତେଣୁ ତାକୁ ଆମେ ଦ୍ୱିଘାତ ସମୀକରଣ କହିବା ହିଁ ନାହିଁ। ଏଇଟାକୁ ମଧ୍ୟ ମନେ ରଖିବ। ତେଣୁ ସୂତ୍ର ହେଲା ଦ୍ୱିଘାତ ସମୀକରଣ ହେବା ପାଇଁ ସର୍ତ୍ତ ହେଉଛି a not equal to 0। ଇଏ ଗଲା 34 ନମ୍ବର କୋଶ୍ଚିନ୍। 35 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ଯେତେବେଳେ ଆମେ ପଢ଼େଇଥିଲେ ଦ୍ୱିଘାତ ସମୀକରଣର ଅଲ୍ ଫର୍ମୁଲା, ସେଇ ଟାଇମ୍ରେ ମୁଁ କହିଥିଲି ଯଦି ଏକ ସମୀକରଣର ଘାତ ଯେତିକି ଥାଏ ତାର ମୂଳ ସେତିକିଟି ଆସେ। ମୂଳ କହିଲେ ଏକ୍ସର ମାନ ବା ଯେଉଁ ଚଳରାଶି ରହିଲା, ଅଜ୍ଞାତ ରାଶି, ତାର ମୂଲ୍ୟ କେତେଟା ବାହାରେ। ଗୋଟେ ସମୀକରଣର ଘାତ ଯେତିକି ଥିବ ସେଇ ସମୀକରଣର ଯେଉଁ ଅଜ୍ଞାତ ରାଶି ବା ଚଳରାଶିଟା ରହିଲା ତାର ମୂଲ୍ୟ ସେତିକି ଆସିବ, ଅର୍ଥାତ୍ ତାର ମୂଳ ସେତିକି ଆସିବ। ଏକ ଦ୍ୱିଘାତ ସମୀକରଣ ଦେଇଥିବ, ଏକ ଦ୍ୱିଘାତ ସମୀକରଣରେ ଆମେ ଏକ୍ସର ମୂଲ୍ୟ 2ଟା ପାଉଥିଲେ। ଯଦି ଏକଘାତୀ ସମୀକରଣ ହେଇଥିବ ତାହେଲେ ଏକ୍ସର ମୂଲ୍ୟ ଗୋଟେ ପାଇବା। ଏଠି ସେ କହୁଛି ଏନ୍ ଘାତୀ ସମୀକରଣ, ଅର୍ଥାତ୍ ତାର ମୂଳ କେତେଟା ଆସିବ? ଏନ୍ ଏଠି ହିଁ ଆସିବ। ଇଏ ହେଲା ତୁମର ରାଇଟ୍ ଆନ୍ସର 35 ନମ୍ବର କୋଶ୍ଚିନ୍ର। ଏ ଭିଡ଼ିଓରେ ଆମେ ଦେଖିଲେ 26 ନମ୍ବରରୁ 35 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିଦେଲେ। ନେକ୍ସଟ ପାର୍ଟରେ ଆମେ କ'ଣ କରିବା? 36 ନମ୍ବର କୋଶ୍ଚିନ୍ରୁ 45 ନମ୍ବର କୋଶ୍ଚିନ୍ ଯାଇ ଡିସ୍କସ୍ କରିବା।